ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆମେ ଆଜି ରେଡ଼ି ହେଇକି ବାହାରି ଯାଇଛୁ, ବ୍ରହ୍ମପୁର ଯିବୁ ମାଉସୀ ଆଉ ଭାଇ ସାଙ୍ଗରେ। ତା ସାଙ୍ଗରେ ମୋ ବାପା ବି ଯିବେ ଆଉ ମୋ ହଜବେଣ୍ଡ ବି ଯିବେ। ଆମେ ସମସ୍ତେ ଯାଉଛୁ। ସେଠି ଗୋଟେ ଗାଡ଼ି ବି ଅଛି, ଆମର ଗାଡ଼ି ରିଲିଜ୍ କରିବାର ଅଛି, ସେଇଟା ବି ଆମେ କରିବୁ। ଆଉ ମୋ ଦି ପୁଅ ଯାକ ରେଡ଼ି ହେଇଛନ୍ତି। ଏଠି ଅଂଶୁ ରେଡ଼ି ହେଇକି ପୁରା ଠିଆ ହେଇଯାଇଛି। ସମସ୍ତେ ରେଡ଼ି। ଦେଖେଇ ଦଉଛି। ସୁନି ଆଣିଛି ନୂଆ ମୋବାଇଲ, ଦେଖା। ସୁନିର ନୂଆ ଫୋନ୍ ଆସିଛି, କିଣା ହେଇଛି।
ମୋର ନୂଆ ମୋବାଇଲ।
ହଁ, ବଢ଼ିଆ ହେଇଛି ନାଇଁ? 800 ଟଙ୍କା ନେଇଛି। କୋଉ ବ୍ରାଣ୍ଡର? ACE 800 ନେଇଛି। ବଢ଼ିଆ ଫୋନ୍ଟା ତାର। ମମି ତାର କ'ଣ ଫୋନ୍ରେ ତାର ଦେଖୁଛି।
କୋଉ କୋଉ ବ୍ୟାଗ୍ ଯିବ କହିଦିଅ, ଶୁଣିଲାନି। କୋଉ କୋଉ ବ୍ୟାଗ୍ ଯିବ କହିଦିଅ।
ନାଇଁ, ବ୍ୟାଗ୍ ଆଉ ସେଠି କୁଆଡ଼େ ଯିବ ମୁଁ ଜାଣିନି। ମୁଁ ତ ମୋର ଏଇଟା ହ୍ୟାଣ୍ଡ ବ୍ୟାଗ୍ଟା ମୁଁ ମୋର ହଁ, ମୋ ବ୍ୟାଗ୍ରେ ମୁଁ ସବୁ ପ୍ୟାକିଂ କରିଦେଇଛି, ଆଉ କିଛି ବାକି ନାହିଁ।
ତମ ବ୍ୟାଗଟା, ତମ ବ୍ୟାଗ୍ ସବୁ ପୁରା ହେଇଗଲା? ସରିଲା ତ?
ବାହାର କରିଦେଲ ଦିଦି।
ଗାଡ଼ିରେ ଆଉ ଜାଗା ନାହିଁ, ପଛରେ ଜାଗା ନାହିଁ,
ଭର୍ତ୍ତି ହେଇଗଲାଣି।
ଫୁଲ୍। ତୁ ଥା, ମୁଁ ଆସିଲେ ତତେ ବୁଲେଇ ନେବି, ହେଲା? ତୁ ଥିବୁ, ଦୁଷ୍ଟ ହବୁନି, ମମିକି ଜଗିଥିବୁ, ହେଲା? ମୋ ମମିକି ଜଗିଥିବୁ। ଟାଟା। ଖାଇଦେବୁ, ଦୁଷ୍ଟ ହବୁ ନାହିଁ। ହଉ, ମୁଁ ଆସିଲେ ମୁଁ ତତେ ବୁଲେଇ ନେବି, ମୁଁ ଆସିଲେ ତତେ ବୁଲେଇ ନେବି, ହେଲା? ଚାଲ।
ତାକୁ ଡାକୁଛନ୍ତି। ଏ ବାହାରକୁ ଆ।
ତମ ଚାର୍ଜର ତ ରଖିନ? ଚାର୍ଜର ନଥିଲା, ତମେ ବ୍ୟାଗରେ ପୁରେଇଛ କି? ମୁଁ ନେଇଛି, ମୋ ଚାର୍ଜର ନେଇଛି, ସେଇଥିରେ ହେଇଯିବ ତମର।
ଅଂଶୁ, ବାହାରକୁ ଆ।
ଚલો। ଚଷମା ଆଣିଛୁ? ସିଏ ଚଷମା ଆଣିଛି।
ଚଷମା ଆଣିଛି।
ଇସ୍, ମୁଁ ପୁରା ହିରୋ ଭଳିଆ। ଆଉ ଏଠି ସେଠି ସେ ବ୍ୟାଗଟା ସେଠି ରହିଲା, ଆମକୁ ତ ଜାଗା ହବନି।
ତ କିଏ କହିଲା ପଚାରିବାକୁ?
ଇଲୋ ମା ବୋଉଲୋ,
ତୁ ଆଗରେ ବସିଥାନ୍ତୁ, ଆଗରେ ଖାଲି ପଡିବ ଜାଗା, ଲୋକ ନେଇ ଯିବାକୁ ଆଗରେ ବହୁତ ଖାଲି ଅଛି ଅଂଶୁ।
ଇନୋଭାରେ ଜାଗା ନଟ ହୋଇନି, ଆମେ ସବୁ ମୋଟା ମୋଟା ଲୋକ। ତୁ ଏଠି ପଳେଇଲୁ।
ହଁ।
ହଁ, ଦେଖ ମୋ ଚଷମା ଅଛି, ମୁଁ ଆଣିଥିଲି ଆଗରୁ।
ମମି ଟାଟା। ମମି କି ଶୁଭୁନି।
Mummy, bye.
Mummy ସେଠୁ ବାଏ କରୁଛି।
ତା କାନରେ କହୁଛି, ମମି କବାଟ ଫବାଟ ଦେଇକି ରହିଥିବ, ବୁଟୁ ଅଜା ଆସିଲେ ଖାଲି କବାଟ ଖୋଲିବ। ଆରେ ଭଲ ବୁଦ୍ଧି।
ଇଏ ଅଂଶୁର ତ? ହଁ।
ତା କାନରେ ଯାଇ କହୁଛି, ଆଉ ଶୁଣିଦବୁ।
ହଁ, ଏସି ଅନ୍।
ପଟେ ବସିଲେ ଗୁଡୁ ବାଁ ପଟେ ବସିବା କଥା।
ଟାଟା। ସେ ମସାଜରଟା ଭଲ କାମ ଦଉଛି ନା?
ଆରେ ବଢିଆ କାମ ଦଉଛି ସେ ମସାଜରଟା।
ଗୋଟେ ମସାଜର ଅଛି, ଇଏ ଆଣିଥିଲେ ଗୋଟେ, ସେଟା ଅଲି ଏକ୍ସପ୍ରେସରୁ ମଗେଇଥିଲେ।
ହଁ, ଚାଇନାରୁ। ହଁ, ବନ୍ଦ ହେଇଯାଇଛି।
ଏବେ ତ ଆଲି ଏକ୍ସପ୍ରେସ ବନ୍ଦ ହେଇଯାଇଛି ଚାଇନାକୁ।
Thank you Modiji, thank you, thank you.
Thank you Modiji, thank you.
ଆଉ ସେଇ ତ ବ୍ୟାନ୍ କଲା ଅଲି ଏକ୍ସପ୍ରେସ।
ହଁ, ଅଲି ଏକ୍ସପ୍ରେସ କିନ୍ତୁ ଜିନିଷ ଆମେ ବହୁତ ଗୁଡ଼େ ଅଲି ଏକ୍ସପ୍ରେସରୁ ଭଲ ପାଇଯାଇଛୁ।
ହଁ, ନିଶ୍ଚୟ, ସ୍ପେଶାଲି ଇଲେକ୍ଟ୍ରୋନିକ୍ସ।
ଇଲେକ୍ଟ୍ରୋନିକ୍ସ ଜିନିଷ ବହୁତ ଭଲ।
ହଁ,
କିଛିଟା ମେରିଟ୍ସ ଥିଲେ କିଛିଟା ଡିମେରିଟ୍ସ, ଆଉ କ'ଣ କରିବା।
ଆବସଲ୍ୟୁଟଲି।
ବାହାରିଲୁ ଆମେ, କୁଆଡ଼େ ବାହାରିଲୁ?
ଆମେ ଯାଉଛୁ silk city ବ୍ରହ୍ମପୁର।
Silk city.
Yes.
ବାহ, ବଢ଼ିଆ ନାଁଟା ଦିଆହେଇଛି ଆଉ।
ଯେମିତି ସିଲଭର ସିଟି କଟକରୁ ଆମେ ଯାଉଛୁ ସିଲ୍କ ସିଟି ବ୍ରହ୍ମପୁର।
ୟେସ୍।
ହଁ।
ହଁ, ଆଗରେ ବସିଛନ୍ତି ମୋର ବାପା, ସିନ ଭାଇ ଗାଡ଼ି ଚଲାଉଛନ୍ତି। ତାପରେ ଅଛନ୍ତି ଆମର ସାର୍। ହ୍ୟାଲୋ ଟିକେ କୁହନ୍ତୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳେ କୁଆ ହେଇଥିଲା।
ଇଏ ମୋ ମାଉସୀ ରିସୁ ନାନା। ରିସୁ ଟିକେ ହ୍ୟାଲୋଟା କୁହ। ଆଙ୍କୁ ତ ଦେଖିଛନ୍ତି ଆଉ ମତେ ତ ଆପଣ ଚିହ୍ନିଥିବେ, ଆଉ ମୁଁ ଆଉ ଅଧିକା କ'ଣ? ଆଉ ଏଇ ସାଇଡ୍ରେ ଆଙ୍କୁ ତ ଚିହ୍ନିଥିବେ, ଆଙ୍କୁ ନିହାତି ଭାବରେ ଚିହ୍ନିଥିବେ। ମତେ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ଆଙ୍କୁ ଚିହ୍ନିଥିବେ। ନା କ'ଣ? ଗୁଡ଼ାମ କେତେଟାରେ ବାହାରିଲେ?
11ଟା, ଠିକ 11ଟା, କରେକ୍ଟ 11ଟାରେ ବାହାରିଲେ ଆମେ।
କରେକ୍ଟ 11ଟାରେ ଆମେ ବାହାରିଛେ।
ଦେଖିବା ରୋଡ କେମିତି ଅଛି, ସେଇ ହିସାବରେ ଦେଖିକି।
ହାଲକା ବ୍ରେକଫାଷ୍ଟ କରି ଘରୁ ବାହାରିଛୁ, ବେଶୀ କିଛି ନାଦିକି ଖାଇନୁ।
ୟେସ୍।
ହଁ, ମୁଁ ଖାଇଛି ନାଦିକି, ମିଛ କଥା କହିବିନି। ମୁଁ ପଖାଳ ଖାଇ ଦେଇଛି ସକାଳୁ। ଏମାନେ ସବୁ କିଛି ଖାଇନାହାନ୍ତି, ଏମାନେ ସବୁ ହାଲକା ଖାଇଛନ୍ତି, ମୁଁ ପୁରା ନାଦିକି ଖାଇଛି।
ବଟ୍ ଓଡ଼ିଆ ଲୋକ ପାଇଁ ପଖାଳଟା is normal.
ବେଶୀ ନଦୀ ଖାଇ
ଦିନ ମଜୁରିଆଙ୍କ ପାଇଁ ପଖାଳ ପଇସା।
ହଁ,
ଆମେ ଘରେ ବସୁଛୁ ୱିଦାଉଟ୍ ଖଟଣି, ପଖାଳ ଖାଇଲେ ଆମେ ଚଉଡ଼ା ହେଇଯିବୁ। ଆସିକି ଆମେ ଚିଲିକା ଢାବାରେ ପହଞ୍ଚିଲୁ। ବାଜିଲା କେତେ?
ବାଜିଲା 2ଟା, 2:10।
ଖାଲି ଚପଲ ଖୋଲିଲେଣି।
ମୁଁ ଗାଡ଼ି ଭିତରେ ଶୋଇ ଶୋଇକି ଏବେ ଉଠିଛି। ମୁଁ କାନର ବି ଖୋଲି ଦେଇଛି, ସେଠି ଫୋପାଡ଼ି ଦେଇଛି। ମୋ କାନ କାଟିଟା ସବୁ ବାହାର, ମୁଁ ଡିକିରୁ ବାହାରିବି। ଡିକିରେ ପୁରେଇଛ।
ମାସ୍କ ପିନ୍ଧ ସବୁ, ମାସ୍କ।
ମାସ୍କ ପିନ୍ଧ, ଦୌଡ଼। ଆମେ ଆସିଲୁ, ଚିଲିକା ଢାବାରେ ପହଞ୍ଚିଲୁ। ଅଲରେଡ଼ି ସେମାନେ ସମସ୍ତେ ଏଣ୍ଟ୍ରି କରିସାରିଲେଣି, ମୋର ଲେଟ୍। ଚିଲିକା ଢାବା।
ହଁ, ଚୁମା ଆସୁଛି।
ଆଜ୍ଞା, ହଁ, ଆସୁଛନ୍ତି।
ହଁ, ଆସୁଛି ଆସୁଛି। ବାପରେ, କି ଭିଡ଼! ନୂଆ ବର୍ଷରେ ଆସିଲା ଭଳିଆ ଭିଡ଼ ହେଇଛି।
15 ମିନିଟ୍ ହେଲା ଅପେକ୍ଷା କରିବ କରିବା କାହା ପାଖକୁ ହାତ ଯଦି ଅନ୍ୟ ଗୋଟେ ଡ୍ରାଇଭର ବାଲାଟାକୁ ଦେଇଯାଇଥିବ, ସେ ଆସିଲା ଯାଇକି ଗୋଟେ କଣ୍ଡକ୍ଟର କି ଟିକଟ ବାଲା ତାଙ୍କର ଥିବେ ନା, ମ୍ୟାନେଜର ଫ୍ୟାନେଜର କି କାହାକୁ ଗୋଟେ ଦେଇଥିଲେ ଯଦି ହବ। କିନ୍ତୁ ଆରାମ ସେପଟେ 5ଟାକୁ ତ ଖୋଲିବ ନା।
ଅଂଶୁ, ଧା ତୋର କ'ଣ ଖାଇବୁ ଅଂଶୁ?
କଙ୍କଡ଼ା ଖାଇବୁ ନା ଚିଙ୍ଗୁଡ଼ି ଖାଇବୁ?
ଆସିଗଲା ଆମର ଚିଙ୍ଗୁଡ଼ି, ମଟନ୍।
ଖାଇସାରି ଚିଙ୍ଗୁଡ଼ିଟା କାହାକୁ ଦେବି?
ଏଇଟା କଣଟା?
ହଁ, ହେଲା,
ଦେଖନ୍ତୁ କେମିତି ନାଦି ନାଦିକା ଖାଉଛି,
ପୁରା ଖାଲି କରିସାରିଲାଣି।
କେମିତି ଲାଗୁଛି? ପୁରା ପତ୍ର ଖାଇସାରିଲାଣି, ପତ୍ର ବି ଲାଷ୍ଟକୁ ଖାଇଦବ।
ଖାଇବା ପାଇଁ ଆସିଛି।
ଚୋପାରୁ ଦେଖିପାରୁଥିବେ କେତେ ବଡ଼ ଚିଙ୍ଗୁଡ଼ି।
ଏବେ କଙ୍କଡ଼ା ଗୋଡ଼ ଖିଆ ହଉଛି।
ସବୁ କ୍ଲିନ୍, କେବଳ ତରକାରୀ ଝୋଳ ଗୁଡ଼ାକ ରହିଲା, ଆଉ ସବୁ ସଫା ହେଇଗଲା। ଭାଇନା ବି ପୁରା ଜମେଇକିରି ଖାଇଛନ୍ତି। ତମେ ବି ଖାଇଛ, ଭଲ ଲାଗିଲା? ଟେଷ୍ଟ ଭଲ ଥିଲା? ଦେଖିଲୁ, ରାଗ କରୁଛନ୍ତି?
ଟିକେ ରାଗ କରୁଛି।
ହଁ, ଟିକେ ଟିକେ ରାଗ। ଆଉ
ଆମର ଖାଇବା ସରିଗଲା। ଆମେ ନାଦି କେମିତି ଖାଇଲେ ଆପଣମାନେ ତ ଦେଖିଲେ। ଟେଷ୍ଟ ବହୁତ ଜବରଦସ୍ତ ଥିଲା, ବଢ଼ିଆ ଥିଲା ଟେଷ୍ଟ ଚିଲିକା ଢାବାର।
ବଢିଆ ଥିଲା ତ, ଛୁଆ ଜମା ଖାଇନାହାନ୍ତି। ରାଗ ଯେ ପ୍ରବଳ ରାଗ, ଖାଲି ନାଁକୁ ବଡ ଚିଲିକା ଢାବା।
ମାନେ ରାଗ ଢାବାରେ ତମେ ଖାଇବ, ରାଗ ଖାଇବନି ଆଉ କେମିତି ଖାଇବ?
ଏତେ ସୁନ୍ଦର ରାଗ, ନାକରୁ ପାଣି ବୋହି ଯାଉଥାଏ।
ବାବା, ଏସିରେ ବି ଗରମ ପବନ।
ଆକ୍ଚୁଆଲି ଗରମ ଥିଲା, ତା ସାଙ୍ଗରେ ରାଗ ଦେଇଥିଲା। ମୁଁ ତ ରାଗ ଖାଇପାରିବି, ଏତେ ରାଗ ଖାଏନି, ରାଗ ପଟା ଭଲ ଲାଗେ। ଆଇଁଷ ଖାଇବ ଟିକେ ରାଗ ଖାଇବନି।
ପୁଣି ସେ ଗାଡିର ଗରମ ବି ଗରମ।
ଛୁଆ ଖାଇବାକୁ ଭଲ। ସାନ ପୁଅ ତ ସବୁ ସେମିତିରେ ବି ଖାଇଲା, ବଡ଼ ସେମିତିରେ ବି କିଛି ଖାଏନି, ସେ ଗୋଟିଏ ରୁଟି ଖାଇଛି।
ଗାଡି ଗାଡିରେ
ଆଉ 2ଟା ରୁଟି ଦିଆହେଇଥିଲା, ଗୋଟେ ରୁଟି ଖାଇଛି, ଆଉ ଗୋଟେ ରୁଟି ଛଡ଼ା ହେଇଛି।
ଗରମ ହବ ତୋ ଝିଅ ଦେଇଛି କି ଗାଡି ପୁଣି ଗରମ ହେଇଗଲା।
ଟେଷ୍ଟ ୱାଇଜ ଭଲ ଥିଲା।
ଟେଷ୍ଟ ଭଲ ଥିଲା।
ଫାର୍ଷ୍ଟ ଟାଇମ୍ ମୁଁ ବୋଟ ହଉଛି ନା, ଫାର୍ଷ୍ଟ ଟାଇମ୍।
ଗୁଡୁ ଏବେ କୁଆଡ଼େ?
ତାମ୍ପେରା ବୋଟିଂ।
ତାମ୍ପେରା ବୋଟିଂ କରିବା। ଅଂଶୁ, ରିଶୁ।
କେତେ ଦେଖ, ଚାରିଆଡ଼େ କିଆ ବଣ। ଏଇଟାରୁ ହିଁ କେବଡ଼ା ବନେ, ଯୋଉଟାକି ସେଣ୍ଟ ପକାଏନି ବିରିୟାନୀରେ।
ହଁ,
ଏଗୁଡ଼ା ସବୁ କିଆ କେବଡ଼ା କେବଡ଼ା ଗଛ।
କେଉଡ଼ା ଗଛ ଗୁଡ଼ା
ବେଶ।
ବିରିୟାନୀରେ ଯୋଉ କେଉଡ଼ା ୱାଟର ୟୁଜ୍ ହୁଏ, ସେଇ ଏଇଥିରୁ। ଆମେ ଆସି ପହଞ୍ଚି ଯାଇଛୁ ତାମ୍ପେରାର ବୋଟିଂ କ୍ଲବରେ। ତ ଆସନ୍ତୁ ଦେଖିବା, ଆମେ ବୋଟିଂ ବି କରିବା, କେମିତି ଅଛି ଦେଖିବା ସବୁ।
ମ୍ୟାଡ଼ାମ, ପଇସାଟା ଦିଅ।
ଦଉଛୁ ଦଉଛୁ। ଏଇ ଟିକେଟ୍ ଦେଖେଇଲେ ଯିବା।
ହଁ,
120 ଟଙ୍କା ଏଣ୍ଟ୍ରି ଫିସ୍, ମାନେ ଜଣକା ନୁହଁ ଅଛି।
ଆଣ ପଇସା ଆଣେ।
ଏଟା ରେଟ୍ ଚାର୍ଟ ବି ଦେଖିପାରିବେ ଆପଣମାନେ। ଏଣ୍ଟ୍ରି ଫିସ୍ ଲେଖା ହେଇଛି।
ଆରେ ରହ, ସେ କାଗଜ ଆଣୁ।
ଡିଟେଲ୍ସ କ'ଣ, ଗେଷ୍ଟ ହାଉସ୍ ରହିବାର କ'ଣ ଚାର୍ଜେସ୍ ଫାର୍ଜେସ୍ ପଚାର।
ଯେଉଁମାନେ ଆସିବେ ଏଇଠି ସେମାନେ ରହିବେ, ତାଙ୍କର ବୁଝିବେ।
ଭାଇନା, ଉପରଟା ରହିବା ପାଇଁ। ହଁ, ଡିଟେଲ୍ସ ସେଇଠି ଲେଖା।
ସେଇଟା ଗେଷ୍ଟ ହାଉସ୍ଟା।
ଆଉ ଏଠି ଖାଇବା ପିଇବା ଖୋଲିଗଲାଣି। ଆଉ ଆମ ଆସିଲେ ଖୋଲିନଥିଲା। ଆଉ ହଁ, ଏଇଠି ରାତିରେ ରହିଲେ ବଢ଼ିଆ ଲାଗିବ।
କାୟରେ ଯିବୁ?
ନାଇଁ, ମୋତେ ସେଇଟାରେ ଭଲ ଲାଗୁଛି। କାୟାରେ ବହୁତ ଟାଇମ୍ ଲାଗିବ। କାୟାରେ ବସିକି କିଏ କାୟା ମାରି ମାରିକି ଯିବ? ଅଜା ନାତି ଓହ୍ଲେଇ ପଡ଼ୁନ କି? ହଁ, ଓହ୍ଲଉଛନ୍ତି। ଆଉ ଗୋଟାଏ ଗୋଟାଏ ପାହାଚ ତଳକୁ ଡେଇଁ ଡେଇଁକା। ବହୁତ ମାନେ ଅଛି ନିଚା, ମାନେ ଉଚ୍ଚା ଅଛି ଇଏଟା।
ଗେମିଂ ଅଛି।
ଗେମିଂ। ହଁ, 30 ରୁପିସ୍। ବୋଟ୍ରେ ବସିବେ ଚୁଆଁ ଟୁଇଁ।
ଷ୍ଟିଲ୍ କହୁଛୁ ନାଇଁ?
ହୁଁ।
କଡ଼କୁ ଯା ନା ତୁ।
ନାଇଁ, ସେଇ ସ୍ପିଡ ବୋଟରେ ବସିବ, ଭଲ ଲାଗିବ।
ଏଇଟା ହଉଛି ସିଙ୍ଗଲ ସ୍ପିଡ ବୋଟ। ଆଉ ଗୋଟେ ଯୋଉ ତା ପଛରେ ଝିକିକି ନବାଟା, ସେଇଟା ଚାରି ଜଣ ବସିବେ, ଏଇଟା ଜଣେ।
ନାଇଁ, ଜଣେ ଶିଖେଇ ଯିବନି ଜଣେ।
ନାଇଁ, ଚାରି ଜଣ ବାଲାରେ ବସିବ।
ଜଣେ କିଆ କେହି ଯିବାନି, ଚାରି ଜଣ ବାଲାରେ ବସିବା।
ହଁ, ଆସିବ, ସେଇଟା ବି ଆସିବ।
ହଁ।
ପୁରା ପାଣିଟିକୁ ଧ୍ୟାନରେ ଦେଖିଲା କେମିତି ଚାଲୁଛି।
ପାଣି ଚାଲୁଛି, ତାର ଗୋଡ଼ ଅଛି,
ହଁ, ଏଇଠି ଦେଖୁନ ଚାଲୁଛି,
କାୟାକ କରିଥିବ ଭାଇନା, ବିନା ଟେନସନରେ ଘଣ୍ଟାଟେ ପଳେଇବ।
ପାଣି ଚାଲୁଛି ନାଇଁ?
ସବୁଆଡେ ଚାଲୁଛି।
ରିଶୁ, ତତେ ଭଲ ଲାଗୁଛି?
ହେଇଗଲା ଗଲା।
ତତେ
ହଜମ ହେଇଯିବ।
ଆଉ ଭଲ ଲାଗୁଛି, ଆଉ ମୁଁ ସଉକ କରୁଛି।
ଭଲ ଲାଗୁଛି? ସକମାଛି, ତୁ କାହିଁ ଛୁଉଁଛୁ କି? ଛୁନା, ତାକୁ ଛୁନା, ତୁ ଦୂରରେ ଛିଡ଼ା ହେଇ ଖାଲି ଦେଖେ।
ଏଇଠୁ ସେପଟ ସେଇଟା ଟର୍ମିନାଲଟା ଏଇଠୁ ସେପଟ ପୁରା ପାର୍କ। ସାଇକେଲ ଫାଇକେଲ ଯିବେ ଭିତରକୁ।
ହେଲେ ଷ୍ଟିଲ୍ ଖରାପ ହେଇଗଲାଣି ସତରେ।
ଏଇଟାକୁ କ'ଣ କୁହନ୍ତି? ଯୋଉଥିରେ ସେମାନେ ଆସୁଛନ୍ତି, ସେଟାକୁ କ'ଣ କୁହନ୍ତି?
ଆଉ ଯୋଉଟା ୟେଲୋ କଲରଟା, ସେଟା ପ୍ରାଇଭେଟର ପୁରା ଭିଲା,
ମୁଁ ଜାଣିଛି
ଦେଖେନି।
20ଟା ଭିଲା ଅଛି, ପୁରା ପ୍ରାଇଭେଟ।
ଏଇଟା ଇଆଡ଼େ
ରିଶୁ, ତୁ ଇଆଡ଼େ ସିଆଡ଼େ ଚାହିଁକି ଯାଉଛୁ, ଆଡ଼ିକି ଆସିଲୁ।
ନା, ତମେ ଭାଇନାଙ୍କର ଏ ଟାଇପ୍ର କରୁନ କାୟାକିଂ।
ମାରିବ କରେଣ୍ଟ ଯାଉଥା।
ତୁ ସେ ପାଖକୁ।
ଷ୍ଟାର୍ଟ।
ତମଠାରୁ ହବନି, ବାପାଠାରୁ ହବ।
ଭଲ ହେଇଛି। ତମେ ସ୍ପିଡ ବୋଟ ବସିବ? ଆଉ ଏଇ ଛୁଆଙ୍କୁ କେମିତି ଏନ୍ଜୟ କରେଇବା?
ତୁ ବସ।
ନାଇଁ, ତମେ ବି ବସିବ ନା, ମୁଁ ଏକା ବସିବି, ମତେ ଡର ମାଡ଼ିବ। ଛୁଆଙ୍କୁ ଧରି ବସିବା ପାଇଁ ଦିଟା ଛୁଆ।
ଏଇ ବୋଟରେ ବସିବ, ସମସ୍ତେ ବୁଲି ପଳେଇ ଆସିବ।
ନା ନା ନା,
Speed boat.
Speed boat, speed ବୋଟରେ ଚାରି ଜଣ, ଚାରି ଜଣ ନା ଗୁଡୁ?
ଆଉ ଚାଲ।
ହଁ,
ଚାରି ଜଣ। ତାପରେ ଦି ଜଣିଆରେ, ତାପରେ କାୟାକ।
ଦି ଜଣ କାୟାକ। ସେଇଟା, ହଁ, ସେଇଟା।
ଏ କରେଣ୍ଟ ମାରୁଛି।
ଆମେ ଆସିଲା ବେଳକୁ ଏଇଟା ସବୁ କିଛି ଖୋଲି ନଥିଲା, ପୁରା ନୂଆ, ବ୍ରାଣ୍ଡ ନ୍ୟୁ।
ନା, ଏବେ ନୂଆ ହେଇଛି। ଏମିତି ଆମ କଟକରେ ବି ଅଛି।
ଇଏ ଆଉ ଯିବେନି ବୋଟିଂ କରିବାକୁ, ବୁଝିଲ? ଇଏ ଆଉ ବୋଟିଂ କରିବାକୁ ଯିବେନି।
ଏଇ ଖେଳନ୍ତୁ ଖେଳନ୍ତୁ ଏଥିରେ। ହଁ, ବାଡ଼ଉଛୁ ଅଂଶୁ।
କ'ଣ ଧକ୍କା ମକ୍କା କରୁଛୁ? ଏମିତି କ'ଣ ଗାଡ଼ି ଚଲଉଛୁ?
ଏ ରିଶୁ, ଉଡା ଉଡା ଉଡା, ବାଜିଲା ବାଜିଲା ବାଜିଲା, ଉଡା ଉଡା।
ବାଜିଲା ବାଜିଲା।
କ୍ଲଚ୍ ଗିୟର ଆଡଜଷ୍ଟ କରିପାରୁନି। କାର ଚଲେଇ ପାରୁନି, ବାଇକ୍ ଚଲେଇଥିଲେ ହେଇଥାନ୍ତା ନା କଷ୍ଟ।
ଏ ସେ କୁଆଡ଼େ ଚଲଉଛି, ରାସ୍ତା କୁଆଡ଼େ, ସେ କୁଆଡ଼େ।
ସ୍ପିଡ ବ୍ରେକ୍ ମାରେ, ବ୍ରେକ୍।
ଏଟା ଦେଖିଛୁ?
ହଁ, bamboo beach, bamboo bridge, beach କହୁଛି। ଆଉ
ଖଡ଼ ଖଡ଼।
ବୋଲ, ସେପଟେ ମୁହଁଟା ଅଛି ନା? ମ୍ୟାଡ଼ାମ, ଆପଣ ଯିବେ ନା?
ହଁ।
ଦିଅ, ତମେ ପିନ୍ଧ।
ବ୍ୟାଗଟା ମତେ ଦେ।
ଆଂଶୁ, ଲାଇଫ ଜ୍ୟାକେଟ ପିନ୍ଧିଦେଲୁ? ଚାଲେ, ମାମା ହାତ ଧ। ରିଶୁ ରନା ପଳେଇଲାଣି, ଧୀରେ ଧୀରେ ଓଲା ଡେ ବାବୁ ଡେ। ଚାଲେ। କ'ଣଟା ଡର ମାଡୁଛି? ଆ, ଏଇଠି ଠିଆ, ଏଇଠି ଛିଡ଼ା।
ଆମର କୋଉଟା ଅଲଣା ପିନ୍ଧିଛନ୍ତି ଆମକୁ।
ନାଇଁ, ତୁ ଠିକ ପିନ୍ଧୁଛୁ। ରିଶୁ ନନା, ରିଶୁ ନନା ତ ଢିଲା ହଉଛି, ଚଳିବ।
ଚପଲ କାଟି ଦିଅନ୍ତୁ ସମସ୍ତେ।
ରିଶୁ ଚାଲେ, ରିଶୁ ଚାଲ, ମୁଁ ତାକୁ ଧରିବି।
ମୁଁ ବି
ହଁ, thank you. Anshu रह, अंशु रह। ये पीछे बैठेगा क्या?
हाँ, पीछे आप दोनों।
अच्छा ठीक है, पहले मेरे को जाना है,
नहीं।
पहले बेबी को
नहीं, आप आ जाइए।
ବେଲୁନ ଭଳିଆ। ହଁ, ଧର, ମୁଁ ସେପଟକୁ ପଳଉଛି।
ଆଉ ସେପଟେ ଯା। ନାଇଁ, ଆପଣ ପିଲା।
ଆଚ୍ଛା, ପିଲା ସେପଟକୁ ଯା।
ସେପଟେ ଯା।
ଠିଆ ଠିଆ, ମାମା ଧରିଛି, ଚାଲ।
ବାସ୍, ହଁ ବସେ ରିଶୁ। ହଁ ବସିଛି। ଅଂଶୁ, ଛାଡ଼ିବୁନି ହାତ। ନାଇଁ, ମୁଁ ସୁଟିଂ କରୁନି, ବନ୍ଦ କରିଦଉଛି। ବେବୁ, ହଁ। କେମିତି ଲାଗୁଛି ଅଂଶୁ? ଆଉ ବାପା ଯାଉନି, ମୁଁ ଯିବିନି।
ଆଉ ଟିକେ ଜୋର ଦେ।
ସରିଗଲା, ସରିଗଲା।
ଆଉ ଗୋଟେ।
ଆଉ ନାଇଁ, ସରିଗଲା। ଦେଖି କାର ନା ହେଇଗଲାଣି ବା, ସେ ଡାକିଲେନି, ତାଙ୍କର ସରିଗଲେ କହିବେ।
ଆମ ପାଖରେ ବୁଲିବା।
ହଁ, ରହ ରିଶୁ, ରହ।
ଆରେ ଗଳି ପଡ଼ିବୁ।
ତତେ କହିଲେ ଭିତରେ ଗାଡ଼ିଆ ଆସ। କିଏ ଗୋଟେ ଆଣ୍ଟି ହ୍ୟାଲୋ।
My name is
red ହେଲା ତ jacket
Finance Nanda.
Ansu Nanda. ଚାଲ, ଆମ ଚପଲଟା ତାକୁ ଦେଇଦିଅ, ଜ୍ୟାକେଟ ଦେଇଦିଅ। ସମୁଦ୍ର ବହୁତ ଥର ଦେଖିଛୁ, ଆଉ ଗୋପାଳପୁର ଯିବାର ଇଚ୍ଛା ନାହିଁ।
ଆଜି ସଣ୍ଡେ ଅଛି, ମିସ୍ ଆସିଛନ୍ତି।
ମିସ୍କୁ ମୁଁ ମନା କରିଦେଇଛି, ଆଜି ଆସିବେନି, ସଣ୍ଡେ ଅଛି।
ଟାଇଟାନିୟମ।
ଓହୋ, ବହୁତ ଟାୟାର୍ଡ ଲାଗିଲାଣି।
ହେଲା ନା?
ଏବେ ଟିକେ ଘରେ ଯାଇକି ରେଷ୍ଟ ନେବା, ମାନେ ମୋ ମାଉସୀଙ୍କ ଘରେ। ତାଙ୍କ ଘରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି।
ଏ ଦେଖିନି, ମୁଁ ଯିବି।
ପହଞ୍ଚିଗଲେ ବ୍ରହ୍ମପୁର ଫାଇନାଲି।
ବ୍ରହ୍ମପୁର ଆସିକି ଘରେ ପହଞ୍ଚିଗଲୁ।
ବ୍ରହ୍ମପୁରିଆ।
ଚାଲ, ଘର ଭିତରକୁ ଏଣ୍ଟ୍ରି ମାରିବା।
ଘରେ ପହଞ୍ଚିଗଲେ।
ଇଏ ହେଉଛନ୍ତି ମଉସା।
ଆଉ ଏଇଟା ତ ବ୍ୟାଟେରୀ ଫେଟରୀ ଗୁଡ଼ା ଆମର ସବୁ ଇଏ ଆଉ।
ଗାଡ଼ିର ସବୁ ପଳେଇଲାଣି ଚୁମା ଅଛି। ବଢ଼ିଆ ଫୁଲ ଗଛ ସବୁ। ହଁ, ଫୁଲ ସବୁ ମୋ ମାଉସୀର ବଢ଼ିଆ ହେଇଛି ଫୁଲ ଗୁଡ଼ାକ। ଏଇଟା ପେନ୍ଥା ମନ୍ଦାର,
ପେନ୍ଥା ଗୋଲାପ ଏଗୁଡ଼ା ସବୁ ଗୋଲାପ।
ଏଇଟା ଧଳା ଗୋଲାପ।
ଏଇଟା ରେଡ୍ ଗୋଲାପ।
ବାପ, ବଢ଼ିଆ ହେଇଛି ହ୍ୱାଇଟ୍ କଲର୍ର ଗୋଲାପ ଫୁଲ। ମୋ ମାମା ଦେଖିଲେ ଖାଲି ପାଗଳା ଭଳିଆ ହବ। ବଢ଼ିଆ ହେଇଛି ଫୁଲ ଗୁଡ଼ା। ଏଇଠି ଚଉରା, ତାପରେ ଏଇଠି କ'ଣ? ଅଂଶୁ, କୋଉଠିକି ଆସିଲୁ?
ବ୍ରହ୍ମପୁର।
ବ୍ରହ୍ମପୁର ନା ବ୍ରହ୍ମପୁର?
ବ୍ରହ୍ମପୁର।
ବ୍ରହ୍ମପୁର। ଆଉ ରିସୁର ନାକ କଥା ଗରମପୁର। ଓହୋ, କୋଉଠି ସବୁ ବ୍ୟାଗ୍ ପତ୍ର ରଖିଲୁ? ତୋର ଆସିକି ଖାଇବା ଷ୍ଟାର୍ଟ କରିଦେଲୁଣି ନାଇଁ?
ଶାଶୁ ସେ ଆଈ।
ଇଏ ହେଉଛନ୍ତି ତମ ଶାଶୁ, ଇଏ ହେଉଛି ମୋ ଆଈ। ଦେଖନ୍ତୁ, ଦି ଜଣ ଯାକ ଆଉ ଏ ଦୁନିଆରେ ନାହାନ୍ତି। ଇଏ ହେଉଛନ୍ତି ମୋ ମାଉସୀର ଶାଶୁ, ଇଏ ହେଉଛନ୍ତି ମୋ ମାଉସୀର ମା, ମାନେ ମୋର ହେଉଛନ୍ତି ଆଈ। ମୋର ଇଏ ଏବେ ଜେଜେମା, ଇଏ ହେବେ ମା, ଇଏ ହେବେ ଆଈ। ଏଇଠି ଦେଖନ୍ତୁ ମୋ ଭାଇର ଛୋଟବେଳର ମାଉସୀ ଆଉ ଭାଇ। ଆଉ ଉପରେ ତ ଟାଇମ୍ ସମୟ ଆପଣ ଦେଖିପାରୁଥିବେ, ସନ୍ଧ୍ୟା 5:30 ଉପରକୁ ହେଇଗଲାଣି, 6ଟା ବାଜିବାକୁ ଆଉ 15 ମିନିଟ୍ ଖଣ୍ଡେ ବାକି ଅଛି।
ସବୁ ସେଟ୍ କରିଦେଇଛନ୍ତି ସବୁ ଭିତରେ ଗେମ୍ ଫେମ୍ ପାର୍ଲର କରିକିରି।
ଏଇଟା ହେଉଛି ମୋ ମାଉସୀର ରୋଷେଇ ଘର। ଏଠି ପାହାଚ ଅଛି, ପାହାଚ ଏଇ ତଳକୁ ଖସିଲେ ଯାଇ ରୋଷେଇ ଘର।
ମାଉସୀ ନଥିଲା, ଘର ଦ୍ୱାର ଯାହା ହେଇଥିବ ଆଉ।
ମାଉସୀ ନଥିଲା, ଘର ଦ୍ୱାର ଭଲ ଅଛି, କିଛି ଅସୁବିଧା ହେଇନି।
ମାଉସୀ 15 ଦିନ ନଥିଲା, ଆଉ ଘର ଦ୍ୱାର କଣ ଅବସ୍ଥା ହେଇଥିବ।
ତମେ ଯାଅ, ଫ୍ରେଶ୍ ହେଇଯାଅ, ଫ୍ରେଶ୍ ହେଇଯାଅ, ଫ୍ରେଶ୍ ହେଇଯାଅ।
ହଁ, ଚା ନା ଚା ପିଇବି?
ଚାହା ମୁଁ କରିଦେବି, ମୁଁ କରୁଛି, ତମେ ଯାଅ।
ନାଇଁ, ମୁଁ ଚା କରିବି।
ଚା ସ୍ପେଶାଲିଷ୍ଟ ନାଇଁ? ମଉସାଙ୍କୁ ଆଉ କାହା ଚା ପସନ୍ଦ ଆସିବନି, ତାଙ୍କୁ ବହୁତ କଡ଼ା ଚା ଦରକାର। ଏଇଟା ତାଙ୍କ ବେଡ଼ରୁମ୍, ଏଠି ବି ଫଟୋ ଲାଗିଛି, ଦେଖିପାରୁଥିବେ। ଏଇଠି ମୋ ମଉସା ମାଉସୀ ଆଉ ଗୁଡୁର। ଏଇଟା ଆକ୍ଚୁଆଲି ତାଙ୍କର ଭଡ଼ା ଘର, ତାଙ୍କ ନିଜ ଘର ଏବେ ତିଆରି ଚାଲିଛି, ତ ଭଡ଼ା ଘରେ ସେ ଏବେ ରହୁଛନ୍ତି। ଆଉ ଇଏ ହେଉଛି ମୁଁ।
ପଛରେ କିଛି ନଥିଲା, ଗୋଟେ ମାନେ ମଣିଷ ବି ଦେଖାଯିବନି ଆପଣଙ୍କୁ।
ଓହୋ।
ଜଙ୍ଗଲ ହେଇକିରି କିଆ ବୁଦା ଖାଲି ବଣ ହେଇକିରି ଥିଲା, ବିଲ ମାଳ। ବାଦାମ, ବଢ଼ିଆ ବାଦାମ ଚାଷ ହୁଏ ଆମର ସେଠି। 4ଟା LI point ଅଛି 50 HPର, ବଢ଼ିଆ ଚାଷ ହେଉଥିଲା ସେଠି।
50 HP।
5ଟା 4ଟା 50 HP।
କୋଉଟା
ଏମିତି ହେଲେ ଖେଳି ହବ।
ଆଁ,
ଏଟା ବ୍ୟାଟ୍ ବଲ୍।
କ'ଣ ଏଇଟା ଗୁଡୁ ମାମର ଏତେ ବଲ୍ ଏଇଠି ଅଛି ନାଇଁ?
ଆଉ ତୁ ବ୍ୟାଡମିଣ୍ଟନ ଖେଳିଲା ଅଛି ହେଲା, ଆଉ ଗଲା ନବୁ ଆଉ କଣ
ଯା ଛାତ ଉପରେ ଦେଖିକି ଆ ଟିକେ,
ବଡ଼ କୁଆଡ଼େ ଗଲା ବଡ଼?
ବଡ଼
ଛାତ ଉପରକୁ ଯା।
ଟଏଲେଟ।
ବାଥରୁମ୍ ଯାଇଛି।
କୁଆଡ଼େ?
କୁଆଡ଼େ ଯାଉଛ? ପୁରା ସରୁ ପାହାଚ, ବ୍ରିଟିଶ ଅମଳର। ଛାତକୁ ଯାଉଛ? ଏତେ ସରୁ, ପୁରା ସରୁ ସରୁ, ପୁରା ଜାଗା ସରୁ।
ଏଡ଼େ ବଡ଼ ଛାତଟା କି?
ହୁସିଆରି ହୁସିଆରି ଯାଅ।
ଅଜା ତ ଏଇ ବାଟରୁ ଯାଇପାରିବୁନି।
ହଁ, ଏଇଟା ହେଉଛି ମୋ ମାଉସୀର ଛାତ ଉପର।
ଓଇ ଓଇ, କୁଆଡ଼େ ଗଲୁ?
ଏଇଟା ପାଣି ଟାଙ୍କି, ପାଣି ଟାଙ୍କି ତଳେ ତୁ ପଶୁଛୁ। ଏଇଠି ତାଙ୍କର ଗୋଟେ ବାଥରୁମ୍ ଇଏ ଅଛି। ଆମେ ଖରା ଦିନରେ ଏଇଠି ଆସିକି ଆଗରୁ ବି। ଉଠ ଉଠ, ପଛପଟେ କି ପିଲିଆ ନାହିଁ।
ଏମିତି ଗୋଟେ ଭାଙ୍ଗି ଯାଇଛି
ଏଇଟା ହେଲା ବାଥରୁମ୍।
କି? ହଁ, ଏଡ଼େ ମୋଟା।
ଆମର ଚାହା ରେଡି ହେଇଗଲା, ଗରମା ଗରମ ଚାय। ମୋର ଏଇ ଛୋଟଟା
କର କର, ବ୍ୟାଟ କର, ବ୍ୟାଡମିଣ୍ଟନ।
ଥାଉ, ମଶା ପଶିଯିବ, ବନ୍ଦ କରିଦେବା। ମଶା ଅଛନ୍ତି ଏଠି? ଧନ କବାଟ ଦେଇଦେଲୁ, ମଶା ପଶିଯିବ।
ହଁ ବାପା, କହିଲେ ନେଇଥାନ୍ତା ବା।
ସଞ୍ଜୁ ନାନୀ, କଣ ଖବର ତମର?
କିଛି ନାହିଁ, ଅଛି ଆଉ।
ଭଲ ଅଛ? ବହୁତ ଦିନ ପରେ ଭେଟ ଆଉ ନାଇଁ?
ଭଉଣୀର ବାହାଘର।
ହଁ, ଭଉଣୀ ବାହାଘରରେ ଦେଖା ହେଇଥିଲା। କିରେ ଗୁଡୁ, କଣ କରୁଛୁ?
ଚା ଗରମ କରୁଛି।
ଚାହା ଗରମ କରୁଛୁ? ତୁ ପିଇ ନଥିଲୁ କି?
ମୁଁ ନାହିଁ, ଭାଇନା ନାଇଁ, ଡ୍ରାଇଭର ଭାଇନା।
ପାପା ଭାଇନା? ଆଚ୍ଛା, ସିନ ଭାଇ।
ହଁ।
ମାନେ କାଲି ସକାଳକୁ ସକାଳକୁ ଜୋର ଫୁଟିବ ଫୁଲ।
ହଁ, ନାଇଁ, ସେଇ ଇଏଟା ଗୋଲାପ ଡାଳଟା ନେଇଯା, ସେ ବ୍ୟାଗଟା।
ନେଇଯିବି।
ହଁ, ସେ ଡବାରେ ପୁରେଇନି ଧଳାଟା, ସେ ତମର ଗୋଲାପ ଜମା ନାଇଁ, ନେଇଯା।
ହଉ, ହଁ, ହଉ, ଧଳାଟା ନା?
ହୁଁ, ମୁଁ ମନ୍ଦା ଡାଳ ପକେଇଛି, କାଲି ସଜେଇବି।
ମମି ଦେଖି ଖୁସି ହେଇଯିବ। ଧନ ଚାଲିଲା ଖେଳିବାକୁ, ଚାଲ ଧୀରେ ଧୀରେ।
ସେଇଠି ଧୀରେ ଧୀରେ ଚାଲ, ସେଇଠି କଥା।
କାହାର କୁକୁର ଏଠି ଭୁକିଲାଣି। ଧୀରେ ଧୀରେ ରିଶୁ,
ସେ ତାର ବାହାରକୁ ଯାଉଛି।
ତମ କ'ଣ ଖେଳିବ? କର୍କ ଆଣିଛୁ? ହଁ, ଆଣିଛି।
ଅନ୍ଧାରରେ କିଏ ଖେଳିପାରିବ?
ସେଇଠି ବାହାରେ ଆଙ୍କର ଏଇଠି ସବୁ ରାସ୍ତାରେ ଖେଳୁଛନ୍ତି। ତମେ ଏଇ ରାସ୍ତାରେ ଖେଳିବ ଆଉ କୋଉଠି ଖେଳିବ ଅନ୍ଧାରରେ? ଏଇଠିକି ଆ ରିଶୁନୁ, ରିଶୁ, ରିଶୁ, ଏଇଠିକି ଆ, ଏ ଲାଇଟ୍ ପାଖରେ ଖେଳ ବାପା। ଏଇଠି ଖେଳ, ଏଇଠି ଲାଇଟ୍ ହଉଛି, ଏଇଠି ଲାଇଟ୍, ଅନ୍ଧାରରେ ଖେଳନି, ଏଇଠି ଖେଳ।
ମାରିବି, ତୁ ଉପରୁ ମାର। ଦୂରରୁ ଖେଳିବା ନା।
ସେତିକିରେ ଡିଷ୍ଟାନ୍ସରେ ଖେଳ। ଧୀରେ, ଗାଡ଼ି ମଟର ଏଇଠି ଯିବ, ହୁସିଆରି ତମେ ଖେଳ। ଗଲା ଧୀରେ ରିଶୁ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ପାର୍ଟ ଆପଣମାନେ ଦେଖିଦେଲେ ଅଲରେଡ଼ି, ଆଉ ନେକ୍ସଟ ପାର୍ଟ ଆଜିର ବ୍ଲଗ୍ ମୋର କମ୍ପ୍ଲିଟ୍ ହେଇନି, ଆଉ ଗୋଟେ ପାର୍ଟ ଆସିବ, ବଟ୍ ନେକ୍ସଟ ଡେ ଆସିବ, କାହିଁକିନା ଏବିକା ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ, ତ ମୁଁ ଆଉ ବେଶୀ ବୋର୍ କରିବାକୁ ଚାହିଁବିନି। ତ ନେକ୍ସଟ ପାର୍ଟରେ ଆପଣ ଫ୍ରେଶ୍ ପାର୍ଟ ଆଉ ଗୋଟେ ନେକ୍ସଟ ଡେରେ ଆପଣମାନେ ଦେଖିବେ, ତ ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଏନ୍ଜୟ ମୁଁ ବି ତ କରୁଛି ଏଠି, ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ, ଆପଣମାନେ ଦେଖିପାରୁଥିବେ ମୁଁ କେତିକି ଏନ୍ଜୟ କରୁଛି, ମୋ ପିଲାମାନେ କେତିକି ଏନ୍ଜୟ କରୁଛନ୍ତି।
ଆଶା କରୁଛି ଯେ ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ନିହାତି ଭାବରେ ଦବାଇ ଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ହଁ, ମୁଁ ଜାଣିଛି ଆପଣମାନେ ସବସ୍କ୍ରାଇବ୍ କରିନେଉଛନ୍ତି ଭିଡ଼ିଓ କିନ୍ତୁ ଦେଖୁନାହାନ୍ତି। ଆଉ ମୁଁ ଜାଣିପାରୁନି, କିଛି ଲୋକଙ୍କୁ ବ୍ୟୁଟି ପ୍ରଡକ୍ଟସ୍ ପସନ୍ଦ ଅଛି, ମାନେ ବ୍ୟୁଟି ଟିପ୍ସ ପସନ୍ଦ, କାହାକୁ ରୋଷେଇ ପସନ୍ଦ, କାହାକୁ ମାନେ ଏଣ୍ଟରଟେନମେଣ୍ଟ ପସନ୍ଦ। ତ ଫିଲହାଲ ମୁଁ ସବୁକିଛି ମିଶେଇକି କରିବାକୁ ଚେଷ୍ଟା କରୁଛି କି ସମସ୍ତଙ୍କ ମନ ପସନ୍ଦର ଭିଡ଼ିଓ ମୁଁ ନେଇକି ଆପଣମାନଙ୍କ ସାମ୍ନାକୁ ଆସିପାରିବି। ତ ଚାଲନ୍ତୁ, ଆଜି ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।